ସତ୍ୟରେ ନରସିଂହନାଥ, ତ୍ରେତୟା ଯୁଗେ ରଘୁନାଥ, ଦ୍ୱାପର ଯୁଗେ ଗୋପୀନାଥ, କଳିରେ ନାମ ଜଗନ୍ନାଥ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗକୁ ଚାରି ନାଥ। ତ୍ରେତୟା ଯୁଗରେ ଆରାଧ୍ୟ ଇଷ୍ଟ ବିଗ୍ରହ ହେଉଛନ୍ତି ଶ୍ରୀ ରଘୁନାଥ। ଦ୍ୱାପର ଯୁଗରେ ଭଗବାନ ଗୋପୀନାଥ, ରସରାଜ ଭଗବାନ କୃଷ୍ଣ। ଚାରି ଯୁଗକୁ ଚାରି ନାଥ। ସତ୍ୟରେ ନୃସିଂହନାଥ, ତ୍ରେତୟାରେ ରଘୁନାଥ, ଦ୍ୱାପରରେ ଗୋପୀନାଥ, କଳିରେ ଜଗନ୍ନାଥ। ଭଗବାନ ରାମ ଏବଂ କୃଷ୍ଣ ତ୍ରେତୟା ଓ ଦ୍ୱାପରର ପ୍ରମୁଖ ଭଗବାନ। ରାମଙ୍କର ଜନ୍ମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ରାମଙ୍କର ଜନ୍ମ ଦିନ ଦ୍ୱିପ୍ରହର ମଧ୍ୟରେ। ଶ୍ରୀରାମ ଭଗବାନ ଦିବସର ମଧ୍ୟାହ୍ନ ସମୟରେ ଜନ୍ମ ହୋଇଥିଲା ବେଳେ ଭଗବାନ ଶ୍ରୀକୃଷ୍ଣ ରାତ୍ରର ମଧ୍ୟାହ୍ନ ସମୟରେ ଜନ୍ମ ହୋଇଥିଲେ। ବର୍ଷା ଋତୁ ଭାଗବତରେ ବଡ଼ ସୁନ୍ଦର ବର୍ଣ୍ଣନା ହେଇଛନ୍ତି। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ, ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ ଗ୍ରହେ ଛନ୍ତି ଉଚ୍ଚ, ଅଷ୍ଟମୀ ନିଶି ଅର୍ଦ୍ଧ ଭାଗେ ରୋହିଣୀ ବୃଷର ସଂଯୋଗେ, ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିଆର। ଶ୍ରୀରାମଙ୍କର ଜନ୍ମତିଥି ନବମୀ, ଶ୍ରୀକୃଷ୍ଣଙ୍କର ଜନ୍ମତିଥି ହେଉଛି ଅଷ୍ଟମୀ। ଭକ୍ତି ହେଉଛି ନଅ ପ୍ରକାର, ନବଧା ଭକ୍ତି। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷ୍ୟ ମାତ୍ମନିବେଦନಂ। ଭକ୍ତି ହେଉଛି ନଅ, ନବଧା ଭକ୍ତି। ସେମିତି ନଅ ହେଉଛି ବ୍ରହ୍ମ ଅଙ୍କ। ସେହିପରି ଆମେ ଆହୁରି କଥା କହିବା, ଗ୍ରହ ହେଉଛନ୍ତି ନଅ, ନବଗ୍ରହ। ଆଉ ଶରୀର ଭିତରେ ନଅଟା ମୁଖ୍ୟ ଦ୍ୱାର, ତାକୁ ନବଦ୍ୱାର ପୁରେ ଦେଇ ବୋଲି କୁହାଯାଏ। ଶାସ୍ତ୍ରରେ ମଧ୍ୟ, କାବ୍ୟଶାସ୍ତ୍ରରେ କୁହାଯାଇଛି ନବରସ। ଭଗବାନଙ୍କର କୃଷ୍ଣଙ୍କର ଯୋଉ ଅଷ୍ଟମୀ ତିଥି ତାକୁ ଆଧାର କଲେ ଅଷ୍ଟ ସାତ୍ವಿକ ଯୋଉ ସ୍ତମ୍ଭସ୍ୱେଦ ରୋମାଞ୍ଚ ଯେ ସ୍ୱରଭେଦ କମ୍ପ ବୈବର୍ଣ୍ୟ ମିଶାଇ ସପ୍ତମରେ ଅଶ୍ରୁ ଅଷ୍ଟମେ ପ୍ରଳୟ ଅଷ୍ଟ ସାତ୍ୱିକଟି ଏହି। ତେଣୁ ଭଗବାନ କୃଷ୍ଣ ଅଷ୍ଟ ସାତ୍ୱିକର ଯିଏ ହେଉଛନ୍ତି ପ୍ରମୁଖ ପ୍ରଦାୟକ, ଭକ୍ତି ପ୍ରଦାୟକ। ତେଣୁ ତାଙ୍କର ତିଥି ହେଉଛି 8। ପ୍ରଭୁଙ୍କର ଯୋଉ ଜନ୍ମ ସଂଖ୍ୟା, ଅର୍ଥାତ୍ ତାଙ୍କ ପୂର୍ବରୁ ଯୋଉ ଭାଇ ମାନଙ୍କର ସଂଖ୍ୟାକୁ ଯଦି ମିଶେଇ ଦିଆଯିବ, ଅଷ୍ଟମ ଗର୍ଭରେ, ଦେବକୀଙ୍କର ଅଷ୍ଟମ ଗର୍ଭରେ ପ୍ରଭୁ ଜନ୍ମ ହେଇଛନ୍ତି। ଏବଂ କୃଷ୍ଣଙ୍କର କଥା ପ୍ରସଙ୍ଗରେ ଆସନ୍ତି ଅଷ୍ଟପାଟ ମହିଷୀ, ଅଷ୍ଟମଲ୍ଲ, ଏମିତି ଅନେକ ଆଠକୁ ନେଇକରି ଭଗବାନ କୃଷ୍ଣଙ୍କର କଥା ବର୍ଣ୍ଣନା ହେଇଛି। ସେ ଯାହା ହଉ, ଭଗବାନ ରାମଙ୍କର 9, କୃଷ୍ଣ ହେଲେ 8। ଇଏ ଭଗବାନ ରାମଙ୍କର ହାତରେ ଖଣ୍ଡେ ଥାଏ ବାଉଁଶ, ଆଉ କୃଷ୍ଣଙ୍କ ହାତରେ ଖଣ୍ଡେ ମଧ୍ୟ ଥାଏ ବାଉଁଶ। ରାମଙ୍କ ହାତରେ ଥିବା ବାଉଁଶଟି ବଙ୍କା, ଆଉ କୃଷ୍ଣଙ୍କ ହାତରେ ଥିବା ବାଉଁଶଟି ଫାଙ୍କା। ରାମଙ୍କର ହେଲା ସେ ବାଉଁଶଟି ଧନୁ, ଆଉ କୃଷ୍ଣଙ୍କର ସେ ବାଉଁଶଟି ହେଲା ବଂଶୀ। ଇଏ ଧନୁରେ ଲାଗେ ସର ଲାଗିବ, ସର ଲାଗିଲେ ତାର କାମ ସେ ଦେଖେଇବ। ଠିକ ସେଇଭଳି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଥିବା ବଂଶୀ, ତା ଦେହରେ ଯଦି ସ୍ୱର ଲାଗିବ ତାହେଲେ ତା ମଧ୍ୟ କାମ ଦେଖେଇବ। ସେଇଭଳି ରାମଙ୍କର ଯୋଉ ଅଯୋଧ୍ୟା, ଅଯୋଧ୍ୟାର ନିକଟବର୍ତ୍ତୀ ସ୍ଥାନ ହଉଛନ୍ତି, ତା ପାଖରେ ଗୋଟେ ସରଜୁ ନଦୀ। ଭଗବାନ କୃଷ୍ଣ ଯୋଉଠି ଜନ୍ମ ହେଇଛନ୍ତି ସେ ପାଖରେ ହଉଛି ଯମୁନା ନଦୀ। ତେଣୁ ଅନେକ ସାମ୍ୟ ଅଛି ରାମ ଅବତାର ଆଉ କୃଷ୍ଣ ଅବତାର ଭିତରେ। ସେଇଭଳି ପ୍ରଭୁ ରଘୁନାଥ ଜନ୍ମ ହେଇଥିଲେ ଦିନରେ, ଆଉ ଗୋପୀନାଥ କୃଷ୍ଣ ଜନ୍ମ ହେଇଥିଲେ ରାତିରେ। ଭାଗବତରେ କୁହାଗଲାନି, ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ଯେତେବେଳେ ପ୍ରଭୁ ମାତୃ ଗର୍ଭରୁ ଭୂମିଷ୍ଠ ହେଇଛନ୍ତି, କିଏ ଦେଖିଲେ ନା ରାମାବତାରରେ ପ୍ରଥମେ ଦେଖିଲେ ମା, କିନ୍ତୁ କୃଷ୍ଣ ଅବତାରରେ ମା ଦେଖିପାରିଲେନି। ମା ମୂର୍ଚ୍ଛିତ ହେଇଛନ୍ତି, ଦେବକୀ ଶ୍ରମ ପାଇକିରି ମୂର୍ଚ୍ଛିତ ହେଇଛନ୍ତି। ବସୁଦେବ ବସିଥିଲେ ସେ ବନ୍ଦୀ ଘରେ।
ମଥୁରାପୁରରେ କଂସଙ୍କର ବନ୍ଦୀଘରରେ ବସୁଦେବ ଦେଖିଲେ ଅପୂର୍ବ ପୁତ୍ର। ଇଏ ଆମ ସଂସାରର ସାଧାରଣ ଲୌକିକ ପୁତ୍ର ଭଳି ନୁହେଁ। ସଂସାରରେ ଯେତେ ଶିଶୁ ସବୁ ଜନ୍ମ ହୁଅନ୍ତି ଲୌକିକ ଲୀଳା, ଭଗବାନଙ୍କର ଯୋଉ ଆବିର୍ଭାବ ହୁଏ ତାହା ହଉଛନ୍ତି ଅଲୌକିକ ଲୀଳା। ଶ୍ରୀମଦ୍ ଭଗବତ ଗୀତାରେ ସେଇଥିପାଇଁ କୁହାଯାଇଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ମେବଂ ଯୋ ବେତି ତତ୍ତ୍ୱତଃ। ଅର୍ଥାତ୍ ପ୍ରଭୁଙ୍କର ଜନ୍ମ ଦିବ୍ୟ, କର୍ମ ଦିବ୍ୟ, ତାଙ୍କର ସକଳ ଦିବ୍ୟତାର ପ୍ରତୀକ ନିଜେ ସ୍ୱୟଂ ପ୍ରଭୁ ଏବଂ ସମସ୍ତ ଆଶ୍ଚର୍ଯ୍ୟର ଗନ୍ତାଘର ସ୍ୱୟଂ ପ୍ରଭୁ। ନୀଳଜିମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି, ପୀତ ବସନ କଟି ସୋହେ ରୂପ କୋଟିଏ କାମ ମୋହେ, କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ଋଣ ଝୁଣ। ତେଣୁ ପ୍ରଭୁଙ୍କର ଏ ଅଲୌକିକ ରୂପ ଯାହା ଦେବ ମାନବେ ଅଗୋଚର ନ ଭୂତ ନ ଭବିଷ୍ୟତି, ଏ ରୂପକୁ ଦେଖି ବସୁଦେବଙ୍କ ମନରେ ଏକ ଅପୂର୍ବ ବିସ୍ମୟ ଭାବର ସଞ୍ଚାର ହେଲା। ବସୁଦେବ ବାରମ୍ବାର ଚିନ୍ତା କରୁଛନ୍ତି ଏବଂ ମନେ ମନେ ଅୟୁତେ ଧେନୁ ଉତ୍ସର୍ଗ ପୂର୍ବକ ମନରେ ଗଙ୍ଗା ସ୍ନାନ କରି ଧେନୁ ଉତ୍ସର୍ଗ କରି ମନାସୁଛନ୍ତି, ଯଦି ଏ ପୁଅକୁ ମୋର ଭଗବାନ ବଞ୍ଚେଇ ଦେବେ ତାହେଲେ ମୁଁ ବାରବାର କୃତଜ୍ଞ ରହିବି। ବସୁଦେବ ଚିନ୍ତା କରୁଛନ୍ତି, ଇଏ ମୋର ପୁଅ ରୂପରେ ଜନ୍ମ ହେଇଥିଲେ ମଧ୍ୟ ଇଏ ବାସ୍ତବରେ ବିଶ୍ୱର ପିତା, କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୁହ୍ୟମ, ଇଏ ହେଉଛନ୍ତି ସେଇ ଯିଏ ସର୍ବ କାରଣ କାରଣ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ, ଇଏ ସେଇ ଆଦିଦେବ। ତେଣୁ ବସୁଦେବ ଆଉ ପୁତ୍ର ଜ୍ଞାନ ନ କରି ସେଇ ଅପୂର୍ବ ରୂପ ଯୋଗେଶ୍ୱରଙ୍କର ପାଦ ତଳରେ ଲୋଟି ପଡ଼ିଛନ୍ତି ଏବଂ ମାଙ୍କର ଚେତା ଆସିଛି। ମା ମଧ୍ୟ ସେ ରୂପକୁ ଦେଖି ଗଡ଼ଘାଲି ତଳେ ଶୋଉଛନ୍ତି। ବିକଳେ ବେନିକର ଯୋଡ଼ି ଶ୍ରୀକୃଷ୍ଣ ପାଦ ତଳେ ପଡ଼ି, ସିଏ ମଧ୍ୟ ପାଦ ତଳେ ପଡ଼ି କୃତାଞ୍ଜଳି ପୁଟରେ ସେଇ ଭାବ ବର୍ଣ୍ଣନା କରୁଛନ୍ତି। କଣ ସେ ଭାବ? ବିକଳେ ବେନିକର ଯୋଡ଼ି ଶ୍ରୀକୃଷ୍ଣ ବୋଲି ପାଦେ ପଡ଼ି। ଏ ଯୋଉ ବ୍ୟାକୁଳ ଭାବନା ଏବଂ ବସୁଦେବଙ୍କ ମନରେ ଯାହା, ଦେବକୀଙ୍କ ମନରେ ମଧ୍ୟ ସେୟା। ତୋତେ ହିଁ ତୁଇ ରକ୍ଷା କର ମୁଁ ଛାର ମନୁଷ୍ୟ ମାତର, ତୋ ପୂର୍ବରୁ ଛଅ ଛଅଟା ପୁଅ ମୋର ଯମପୁରକୁ ଚାଲିଗଲେଣି। ତେଣୁ ମା ମନରେ ଯୋଉ ବ୍ୟାକୁଳତା, ପିତାଙ୍କ ମନରେ ଯୋଉ ଭାବାବେଗ ଚିନ୍ତନ, ବାସ୍ତବରେ ବାରମ୍ବାର ସେ କଥାକୁ ଶ୍ରବଣ ପୂର୍ବକ ପ୍ରଭୁ ନିଜେ ବାପାଙ୍କୁ କହୁଛନ୍ତି, ଯାଉ କଥନେ ନାହିଁ ବେଳ, ଚଞ୍ଚଳ ଧର ଚଞ୍ଚଳ ଧରି ମୋତେ ଚଳ। ଏବଂ ସେ ବାଳକୃଷ୍ଣଙ୍କର ଆଦେଶ ଅନୁସାରେ ବନ୍ଦୀ ଗୃହରେ ଥିବା ବସୁଦେବ ନିଜ ଶିଶୁ କୃଷ୍ଣଙ୍କୁ ମସ୍ତକରେ ମୁଣ୍ଡେଇ ସେଇ ବନ୍ଦୀ ଘରୁ ବାହାରିଛନ୍ତି କୃଷ୍ଣଙ୍କ ନିର୍ଦ୍ଦେଶ କ୍ରମେ ଗୋପନଗରକୁ। ଜୟ ଶ୍ରୀକୃଷ୍ଣ।